ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆପଣମାନଙ୍କୁ ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସକାଳ ମୁଣ୍ଡରେ ତେଲ ଲଗେଇ ଦେଇଛି ଆଜି। ଏଠି କ୍ରିସ୍ ବସିଛି, ତା ଦେହ ଭଲ ନାହିଁ, କ'ଣ କିଛି ଜାଣିପାରୁନି। ତାର ରବିବାର ଦିନ ରାତିରେ, ହଁ, ରବିବାର ଦିନ ସକାଳୁ ଛିଙ୍କ ଫିଙ୍କ ହେଲା, ରାତିକି ହେଲା ଜ୍ୱର। ଆଜି ହେଉଛି ମଙ୍ଗଳବାର। ତାର ରବିବାର ଦିନ ସନ୍ଧ୍ୟାବେଳେ ଛିଙ୍କ ଫିଙ୍କ ହେଇକି ରାତିରେ ଜ୍ୱର ହେଲା। ଔଷଧ ଦେଇଥିଲି ରାତିରେ, ଭୋରୁ ଭୋରୁ ଉଠିକି 6ଟା ବେଳେ ଔଷଧ ଦେଲି ଥିଲେ, ଜ୍ୱର ଔଷଧ ପାରାସିଟାମଲ୍, ତାର କମିଗଲା। ପୁଣି କାଲିଠୁ ୟାର ଦେଖନ୍ତୁ କ୍ରିଷ୍ଟୁ ଦେଖୁ ବି ପ୍ରବଳ ଥଣ୍ଡା ହେଇଯାଇଛି କାଲି, ପତା ନାହିଁ ସନ୍ଧ୍ୟାବେଳରୁ ଛିଙ୍କୁଛି, ନାକରୁ ପୁରା ବୋହି ପଡ଼ୁଛି। ମାନେ ଔଷଧ ଦେଇଛି, ହେଲେ କାହିଁ କମିନି ଆର। କ୍ରିସ୍ କେମିତି ଦେଖାଯାଉଛି, ନାକରୁ ଖାଲି ବୋହି ପଡ଼ୁଛି। ଥଣ୍ଡା ଔଷଧ ଦେଇକି ବେବି ଭିକ୍ସ ଲଗାଉଥିଲି ଟିକେ। ଲାଇଟ୍ ପଳେଇଲା। ସମୟ ହେଇଗଲାଣି, 10ଟା ବାଜିବ। ଯାଉଛି ତାକୁ ଟିକେ ଖୋଇବି, ଖାଇନି କିଛି। ଦେଖନ୍ତୁ ଭଲ କ'ଣ ହେଇଯିବ ହେଲେ, ଆଖିରୁ ନାକରୁ ପାଣି ବୋହି ପଡ଼ୁଛି ତାର। ବହୁତ କାମ କରୁଛି, କିଛି କାମ ହେଇନି। ବାପା ଯା ଖାଇକି ଯାଇଛନ୍ତି। କାଲି ଯାଇଥିଲୁ ବିଶାଲ, ଜିନିଷପତ୍ରଟା ଆସିଥିଲା, ସେ ପଡ଼ିଛି, ତାକୁ ରଖିବି। ଆଉ ସେ ତ ଶୋଇଛି, ଦେଖନ୍ତୁ, ପ୍ରିନ୍ସ ତ ଶୋଇଛି। ଦେଖୁଛନ୍ତି, ନାକରୁ ପୁରା ବୋହି ପଡ଼ୁଛି ପାଣି ଲୋ ମୋ ଛୁଆର। ହଁ, କରିବୁ କ୍ୱାର୍ଟରରେ ଯେଉଁ ପାଣି ପଶିଗଲା, ତାପରେ ମୋତେ ବି ଥଣ୍ଡା ଦେଲା। ମୋ ଆଖି ବି ସେଦିନରୁ ନାଲି ଅଛି, ଦେଖନ୍ତୁ। ଥଣ୍ଡା ଦେଲା ମୋତେ, ତାପରେ ଛୁଆଙ୍କୁ ବି ଧରି ପକେଇଲା। ଓହୋ ହୋ, ଘରଟା ପୁରା 2 3 ଦିନ ଖଣ୍ଡ ବରଫ ଭଳିଆ ଥଣ୍ଡା ରହିଲା। ସେଇ ନେଇ ତଳେ ବସା ବସି କଲା କି ସେଇଥିପାଇଁ। ଦେଖନ୍ତୁ, ଏମିତି ଆଖିରୁ ତା ନାକରୁ ପାଣି ବୋହି ପଡ଼ୁଛି ଲୋ ମୋ ଛୁଆ। ତ ରାତି 4ଟାରୁ କାନ୍ଦୁଛି, ଆଉ ଶୋଉନାହିଁ। ଏବେ ଜ୍ୱର ହେଇଥିଲା ଦୁଇ ଜଣଙ୍କୁ, ପୁଣି ଥରେ ହେଇ ଜ୍ୱର ହେଇ ତାକୁ ଫେର ଥରେ ହେଇସାରିଲାଣି, ଏକୁ ପୁଣି କ'ଣ ହେବ? ବେବି ଭିକ୍ସ ଟିକେ ଲଗେଇଛି। ବେବିର ଏଇଟା ବେବି ଭିକ୍ସଟା ଓଲଟା ଦେଖାଯାଉଛି, କ'ଣ ପାଇଁ ମୁଁ ଜାଣିନି। ବେବି ରବ୍ ଏଇଟାକୁ ବି ଟିକେ କାଲି ରାତିରେ ତା ପାପା କହିଲେ, ତା ପାପା ପାଇଲେନି, ଲେଟ୍ ଥୁଆ ହେଇଥିଲା। ପରେ ମୁଁ କାଢ଼ିକି ଦେଲି, ଲଗେଇ ଦେଇଛି ଏବେ ପ୍ରିନ୍ସର। କିନ୍ତୁ ପ୍ରିନ୍ସ ଯେତେ ଛୋଟ ଥିଲା, ତାର ଏମିତି ଗୋଟେ କିଣା ହେଇକି ଆସିଥିଲା, ତାର ଟିକେ ବଡ଼ ଥିଲା, ତାର କିନ୍ତୁ କମି ଯାଉଥିଲା। ଏଟା 25 ml। ପ୍ରିନ୍ସର ଏଡ଼ିଟେ ଥିଲା, ପ୍ରିନ୍ସର ବୋଧେ 50 ml ଥିଲା, କ'ଣ ଥିଲା, ବଡ଼ ଡବାଟେ ଥିଲା। ଦେଖାଯାଉ କ'ଣ ହେଉଛି, ନହେଲେ ହସ୍ପିଟାଲ ନେଇକି ଯିବାକୁ ପଡ଼ିବ ପୁଣି। କିଛି ବି କାମ କରିନି, ଭଲ ଲାଗୁନି ତା ପାଖରେ ବସି, ଏତେ ଥଣ୍ଡା ତାକୁ କେମିତି ହେଉଛି ସେ ଦୁଇ ଜଣ ଆସିଲା ଦିନରୁ ଏଠିକି। କାଲି ଦେହ ଖରାପ ଦୁଇ ଜଣଙ୍କର। ବାପା କ'ଣ ଖାଇ ଯାଇଛନ୍ତି? କିସୁ ରୁଟି ଆଳୁ ତରକାରୀ ସେ ଖାଇ ଯାଇଛନ୍ତି। ଯାଉଛି ଡାଲି କରିବି, ଲାଉ ତରକାରୀ କରିବି। କାଲି ପୋଇ କିଣା ହେଇକି ଆସିଛି, ପୋଇ ତରକାରୀ କରିବି। ଠିକ୍ ଅଛି, ଟିକେ କାମ କରିଦିଏ। ତ କାଲି ଯେଉଁ ଯାଇଥିଲୁ ବିଶାଲ, ସବୁ ଜିନିଷ ଆଣିକି ପ୍ରିନ୍ସ ସେଇଠି ଢାଳି ଦେଇଛି। ସେ ଆଣିଥିଲା କ'ଣ ତ ଯେଉଁ ସସ୍ ପଶେ ଡବା ଚିପି ଦିଅନ୍ତି ମୁହଁ ଦୋକାନରେ, ତା କେଉଁଠି ପକେଇଥିବ ତାକୁ, ସେଇଆକୁ ନେବ ବୋଲି ଘର ସାରା କାମ କରୁଛି ଜିନିଷ କରୁଛି। ଗୋଟେ ପ୍ରିନ୍ସର ହଗି ସବୁ ଫୋପାଡ଼ି ଦେଇଛି ରାତିରେ କାଢ଼ିକି। ତ ସକାଳୁ ରଖିବି, ଆଉ ସବୁ ସଜାସଜି କରି ରଖିବି। ଆଉ ଗୋଟେ ସ୍କର୍ଟ ଆଣିଛି, ବ୍ୟାଗ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରିନ୍ସ ଦେଖ, ପ୍ଲିଜ୍। ମୋ କୁନି ବାବା ଦେହ ଭଲ ନାହିଁ କିଲୋ। ଏଇ ଏଇ ବାବା, ଏଇ କୁନି ବାବା, ଦେଖନ୍ତୁ ତା ଆଖିରୁ ନାକରୁ କେମିତି ପାଣି ବୋହୁଛି। ଏହେ ଅବସ୍ଥା ପୁରା ମୋ ଛୁଆଙ୍କର ଗଲା। ଦେଖନ୍ତୁ, ଆମେ ଆମ ଦୋକାନ ଏବେ ଉଠେଇବା ନା ବାବା? ଧର ଧର, ପକଡ଼ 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 ପକଡ଼। ହଁ, ପୁରା ଇଏ ହେଉଛି ବ୍ରେଡ୍ ପାମ୍ପଡ଼। ଏକୁ ଜଲ୍ଦି ଜଲ୍ଦି, ପୁରା ଜଲ୍ଦି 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 ଜଲ୍ଦି। ତାର କୁରକୁରେ।
एक और कितना पीस है? 1 2 1 2 पीस है क्या?
नमक।
नहीं गिरा देगा अभी वो।
नहीं गिरेगा।
ନେଇକି ଲାଗା, ନେଇକି ଲାଗା, ଜଲ୍ଦି ଜଲ୍ଦି ଭର, ଜଲ୍ଦି ଜଲ୍ଦି ଭର। ବହୁତ ସାରା ଜିନିଷ ଆସି ଏଠି ପଡ଼ିଛି। ସ୍କର୍ଟଟା ହେଇ ଦେଖନ୍ତୁ। ଘର ଝାଡ଼ୁ ଲଗାଇବା ଦେଖ, କୋଉଠି ଜାଗା ରଖିନାହାନ୍ତି ଛୁଆ ମୋର, ସବୁଆଡ଼େ ପକେଇ ଦେଇଛନ୍ତି। ହଁ, ପୁରେଇ ଦିଅ, ପୁରେଇ ଦିଅ। ଓ
अरे नहीं जाना।
ସବୁଆଡ଼େ ଜିନିଷ ପତ୍ର ପକେଇକି ହାଲତ ଖରାପ କରିଦେଇଛନ୍ତି। ମ୍ୟାଗି ଚାରି ପ୍ୟାକେଟ୍ ଆସିଲା, ଗୋଟେ ପ୍ୟାକେଟ୍ କୋଉଠି ଉଠେଇ ରଖି ସାରିଲାଣି ତାକୁ। ଫୋର୍ ପିସ୍ ଲାଏ ନା। ପରିବା ପରିବା ସବୁ ଏକାଥରେ ଉଠେଇକି ନେଇ ଆସିଛୁ। ଓ, ତୋର କ'ଣ ହେଲା? ଲୁଗା ସବୁ କ୍ଲିପ୍ଟା ଏ ଥାଉ, ସେପଟେ କାଠରୁ ଗଲେ ବାହାର କରିବ। 20 ଟଙ୍କା ଲେଖା
पीछे।
ଦୁଇ ପ୍ୟାକେଟ୍ ଅଛି ସସ୍ ଦୁଇଟା,
मैं
ଇମଲି, ହଳଦୀ ପାଉଡର।
मैं क्या कुछ है वो काचू चीज से देखा जा रहा है। ऐसे खेलने की चीज नहीं है।
ये खेलने की चीज नहीं है। କହିଦେ ତାକୁ, ये खेलने की चीज नहीं है। ହଁ, ମୁଁ ଆଗେ ଉଠେଇକି ଝାଡ଼ୁ ଲଗେଇ ସାର୍ ଆପଣଙ୍କ ସହିତ କଥା ହେବି। ପ୍ରିନ୍ସ କ୍ରିସ୍ ଆଉ କିଛି ଶୁଣେଇ ଦେବନି। ଟାଇମ୍ ହେଇଗଲାଣି କେତେଟା? ଶିଖୁଛୁ ଗୋଟେ। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ବି ଗାଧେଇନି, ବିଲକୁଲ ତଳେ ରହୁନି। ବାପା ଆସିଲେ ଧରିଲେ ମୁଁ ଗାଧେଇବି। ଆଉ ଭାତ, ଡାଲି, ଲାଉ ତରକାରୀ। ଆଗରୁ କହୁଛି ଲୋ ଆମ ଛୁଆର ଲାଉ ତରକାରୀ, ପୋଇ ତରକାରୀ, କ୍ରିସ୍ର ସିଝା ବସେଇଥିଲି, ହେଇଗଲାଣି। ଆଜି ଭାବୁଛି ଟିକେ ଘିଅ ପକେଇ ଦେଇ ଫୁଟେଇ ଦେବି ବୋଲି। ଟିକେ ତ ଘିଅଟା ଥଣ୍ଡା କମେଇବ। ଆଖିରୁ ବି ଦେଖନ୍ତୁ ପାଣି ବୋହି ପଡ଼ୁଛି ତାର। ମାଲୋ ମୋ ଛୁଆଲୋ, ଏତେ ଥଣ୍ଡା କ୍ରିସ୍କୁ କେବେ ପଡ଼ିନଥିଲା। ଓ, ଯେଉଁଦିନଠୁ କ୍ରିସ୍କୁ 10 ମାସ ଚାଲିଲାଣି, ସେଇଦିନ ତ ବେଶୀ ତା ଦେହ ଖରାପ ଅଛି। ଦେଖନ୍ତୁ, ଆଖିରୁ ବି ପାଣି ବି ପଡ଼ୁଛି। ଭିଡ଼ିଓ କ'ଣ ବନେଇବି? ଏଠି ତଳେ ଗୀତ ବଜାଉଛନ୍ତି ଏତେ ଜୋର ସାଉଣ୍ଡରେ, ସେ ଗୀତ ବି ମୋର କପିରାଇଟ୍ କ୍ଲେମ୍ ଲାଗିଯିବ ନହେଲେ। ସେଇଥିପାଇଁ ମୁଁ ପରେ କଥା ହେଉଛି ପୁଣି ଆପଣଙ୍କ ସହିତ।